ପାଲା ତ ପାଲା, ବାଦୀପାଲା ଏକା ସାଙ୍ଗରେ ନୃତ୍ୟ, ସାହିତ୍ୟ ଓ ସଙ୍ଗୀତର ଆସର ଜମିଥାଏ। ଦିନ ଥିଲା କେବଳ ବୃଦ୍ଧ ବୟସ୍କଙ୍କ ଭିତରେ ସୀମିତ ଥିଲା, ହେଲେ ଏବେ ପିଲାଙ୍କ ମନକୁ ବି ଏହା ବେଶ୍ ଛୁଇଁଗଲାଣି। ରାଜଧାନୀ ଉପକଣ୍ଠ ପଥରଗାଡ଼ିଆରେ ବାଦୀପାଲା ଉପସ୍ଥିତ ଦର୍ଶକ ମଣ୍ଡଳୀଙ୍କର ବେଶ୍ ମନ କିଣି ନେଇଥିଲା। ବେଦ, ବେଦାନ୍ତ, ଶାସ୍ତ୍ର, ପୁରାଣ ଓ ପୁରାତନ ଆଧୁନିକ ସାହିତ୍ୟର ସମ୍ମିଶ୍ରଣ ହେଉଛି ପାଲା। ଆଜିଭଳି ଆଧୁନିକ ସମାଜରେ ବି ପାଲାର ଆଦର କମିନି। ସାହିତ୍ୟ ସଙ୍ଗୀତର ଅଦ୍ଭୁତ ସମ୍ମିଶ୍ରଣ ହେଉଛି ଏହି ପାଲା। ଭାଷାର ସୁରକ୍ଷା ଓ ବିକାଶ ଦିଗରେ ପାଲାର ଅବଦାନ ଆଜି ବି ଅତୁଳନୀୟ। ଆମ ସମାଜର ଚାଲିଚଳଣି, ଲୋକକଥା, ସଭ୍ୟତା ଓ ସଂସ୍କୃତିର ନିଛକ ସତକଥା କହିଥାନ୍ତି ପାଲାକାରମାନେ। ଢୁମ୍ପା ସଙ୍ଗୀତ କେବଳ ଏକ ନୃତ୍ୟ ନୁହେଁ, ଏହାରି ମାଧ୍ୟମରେ ଆଧ୍ୟାତ୍ମିକ ଜୀବନର ମୂଳଦୁଆ ବି ପଡ଼ିଥାଏ, ଯାହାକି ପ୍ରତ୍ୟେକ ପାଲା ଗାୟକ ପାଲା ପରିବେଷଣ କରିବା ବେଳେ କରିଥାନ୍ତି।
ପାଲା ହେଉଛି ବିଦଗ୍ଧ କଳା। ପୁରାଣ, ଶାସ୍ତ୍ର, ବେଦ, ଉପନିଷଦ କେଉଁ କଳାରେ ନାହିଁ, ପାଲାରେ ସବୁ ଅଛି। ବେଦ ଶୁଣିବେ, ଉପନିଷଦ, ପୁରାଣ, ବ୍ରହ୍ମଜ୍ଞାନ, ତତ୍ତ୍ୱ ପାଲାରେ ସବୁ ଅଛି। ଶିଖିବା କଥା, ଆଉ କେଉଁ କଳାରେ ନାହିଁ।
ତଥାପି ଏ ଟିଭି ସିନେମା ଯୁଗରେ କିନ୍ତୁ ପାଲା ମଞ୍ଚ କେବେ ବନ୍ଦ ହେଇନି। କାହିଁକିନା ଯେଉଁଠି ଭଗବାନଙ୍କର କଥା ଆଲୋଚନା କରାଯାଏ, ଯେଉଁଠି ଧର୍ମର ଚର୍ଚ୍ଚା କରାଯାଏ, ଇଏ ପାଲା ରହିଛି, ଇଏ ରହିବ।
ପାଲାରୁ କେବଳ ବୟସ୍କ ଶିଖିନଥାନ୍ତି କି ଧୈର୍ଯ୍ୟ ଧରି ବସିନଥାନ୍ତି, କିଶୋରମାନେ ବି ପାଲା ଦେଖିବା ଲାଗି ଆଗ୍ରହ ଦେଖାଉଛନ୍ତି। କାରଣ ଯାହା ଏକ ସିନେମା କି ଯାତ୍ରାରୁ ଶିଖିବାକୁ ଓ ଦେଖିବାକୁ ମିଳିନଥାଏ, ତାହା ସବୁ ପାଲାରୁ ମିଳିଥାଏ। ରାଜଧାନୀ ଉପକଣ୍ଠ ପଥରଗାଡ଼ିଆ ଗାଁରେ 7 ଦିନ ଧରି ଆୟୋଜିତ ହୋଇଥିଲା ବାଦୀପାଲା। ଖୋର୍ଦ୍ଧାର ବିଶିଷ୍ଟ ପାଲା ଗାୟକ ପ୍ରହ୍ଲାଦ ସାହୁ ଏବଂ ନୟାଗଡ଼ର ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ବାଦୀପାଲା ପରିବେଷଣ କରିଥିଲେ, ଯାହାକୁ ଦେଖିବା ଲାଗି ଆଖପାଖ ଗାଁରୁ ପାଲାପ୍ରେମୀଙ୍କର ବେଶ୍ ଭିଡ଼ ଜମିଥିଲା।
ବିଭିନ୍ନ ପ୍ରକାର ଶାସ୍ତ୍ର ଆଲୋଚନା, ସଂସ୍କୃତ ସାହିତ୍ୟ ଏବଂ ଲୋକକଳା ପରିବେଷଣ କରୁଛନ୍ତି। ଲୋକ ସମସ୍ତେ ସେଥିରେ ମୁଗ୍ଧ ହେଉଛନ୍ତି ଏବଂ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ସବୁ ଆସିକି ଆମ ଏଠି ଉପସ୍ଥିତ ରହୁଛନ୍ତି।
ଏବଂ ଆମର ସମସ୍ତ ଆଖପାଖର ଗ୍ରାମବାସୀ ବୃନ୍ଦ ଏବଂ ଆମ ଗ୍ରାମର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ବସି ରାତି 2ଟା ପର୍ଯ୍ୟନ୍ତ ପାଲା ଉପଭୋଗ କରୁଛନ୍ତି।
3D cinema ଯୁଗରେ ଓପନ୍ ପେଣ୍ଡାଲରେ ପାଲା ପରିବେଷଣ ଦେଖିଲେ ଶୁଣିଲେ ଟିକେ ଅଜୀବ ଲାଗେ, କିନ୍ତୁ ଏହା ନିରାଟ ସତ ଯେ ଆମ ସଭ୍ୟତା, ସଂସ୍କୃତି, ଭାଷାକୁ ବଞ୍ଚାଇ ରଖିବା ପାଇଁ ଏ ଯେଉଁ ଉଦ୍ୟମ କରାଯାଉଛି, ଏ ଉଦ୍ୟମ ସତରେ ପ୍ରଶଂସନୀୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।